ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି।
ଇଏ ତ ସନ୍ତୋଷୀର ଭାଇ। ତେବେ ୟାର ବିଜୟ ଦେଖି ମତେ କାହିଁକି ଆନନ୍ଦ ଲାଗୁଛି?
ତମେ ଏଥର ହାରି ଯାଇଛ, ତମେ ତମ ଘରକୁ ଯାଅ।
ଏ କୁନି ପୁଅ, ମତେ ଶିଖେଇ ଦବ ଏ ଖେଳଟା?
ଆପଣ ଏବେ ବି ନିଜ ଘରକୁ ଯାଇନାହାନ୍ତି?
ମୁଁ କିଛି ଦିନ ନିଜ ଘରକୁ ଯାଇପାରିବିନି।
କାହିଁକି? ମାଙ୍କ ସହିତ ଝଗଡ଼ା ହେଇଛି? ମତେ ଲାଗୁଛି ଆପଣ ନିଜ ମାଙ୍କୁ ହଇରାଣ କରିଛନ୍ତି, ସେଇଥିପାଇଁ ସେ ଆପଣଙ୍କୁ ଶାସ୍ତି ଦେଇଛନ୍ତି। ଏଇ ଦେଖ, ଆପଣଙ୍କ କଥାରେ ମୁଁ ମୋ ମାଙ୍କ କଥା ଭୁଲିଗଲି। ଏବେ ମୁଁ ଘରକୁ ଯାଉଛି, ନହେଲେ ଆପଣଙ୍କ ପରେ ମୁଁ ବି ଶାସ୍ତି ପାଇବି।
ପୃଥିବୀ ଲୋକରେ କେହି କାହାକୁ ସାହାଯ୍ୟ ହିଁ କରୁନାହାନ୍ତି।
ଆପଣ ମୋ ସାଥିରେ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଏକୁଟିଆ ଛାଡ଼ି ଯାଇପାରିବିନି। ଆପଣ ଜାଣିଛନ୍ତି ମୋ ସନ୍ତୋଷୀ ଦିଦି ମତେ କଣ କୁହେ? Thank you Santoshi ଦିଦି, ମତେ ସାହାଯ୍ୟ କରିଥିବାରୁ।
ଟିନୁ ବାବା, ମୁଁ ଯେମିତି ତୋତେ ସାହାଯ୍ୟ କଲି ନା, ସେମିତି ଯୋଉମାନେ ସମସ୍ୟାରେ ଥାଆନ୍ତି ତାଙ୍କୁ ସାହାଯ୍ୟ କରିବା ଉଚିତ। ନହେଲେ ତୁ ଭାବେ, ମୁଁ ତୋତେ ସାହାଯ୍ୟ ନ କରିଥିଲେ ତୁ ଭାବିଥାନ୍ତୁ ଏ ବାଲ୍ଟିଟା କେମିତି ଭର୍ତ୍ତି ହବ, ଆଉ କେତେ ସମୟ ନଷ୍ଟ ହେଇଥାନ୍ତା କହ।
ତା ମାନେ ଆମର ଉଚିତ ସେ ସମସ୍ତଙ୍କୁ ସାହାଯ୍ୟ କରିବା ଯେଉଁମାନେ ସମସ୍ୟାରେ ଅଛନ୍ତି, ସିଏ ଶତ୍ରୁ ହେଇଥାଉ ପଛେ।
ହଁ ଟିନୁ ବାବା, ଶତ୍ରୁକୁ ବି ସାହାଯ୍ୟ କରିବା ଉଚିତ।
ତା ମାନେ ଆମେ ସାହାଯ୍ୟ କରିବା କଥା, ସିଏ ଯିଏ ହେଇଥାଉ ନା କାହିଁକି, ସେଇଆ ନା?
ଆରେ ବା, ମୋ ଟିନୁ ତ କେତେ ବଡ ହେଇଯାଇଛି।
ମୋ ଗପ ତ ଶେଷ, ଏବେ ଆପଣ ମୋ ସହିତ ଘରକୁ ଚାଲନ୍ତୁ। ଆସନ୍ତୁ ମୋ ସହିତ।
ପରସ୍ପରକୁ ସାହାଯ୍ୟ କଲେ ଅବଶ୍ୟ ହିଁ ସମସ୍ୟାର ସମାଧାନ ହେଇଥାଏ, କିନ୍ତୁ ଏଇ ଉପକାରର ସଦ୍ବ୍ୟବହାର ମଣିଷ କେମିତି କରିବ ସେଥିରେ କାହାର କିଛି ଲଗାମ ନଥାଏ। ଗୋଟେ ପଟରେ ଅନ୍ୟ ମଣିଷର ଉପକାରରେ ଲାଗିପାରେ, ଆଉ ଅନ୍ୟ ପଟରେ ନିଜ ଭାଗ୍ୟ ଜୋରରେ ସେ ନିଜେ ଉପକୃତ ହେଇପାରେ। ସନ୍ତୋଷୀ, ଆଜି ପ୍ରଥମ ଥର ତୋର କୌଣସି ଚିନ୍ତାଧାରା ମୋ କାମରେ ଲାଗିଲା, କିନ୍ତୁ ଏ ନିରୀହ ବାଳକର ଉପକାରର ସଦ୍ବ୍ୟବହାର ମୁଁ କେମିତି ଭାବେ ସୁନ୍ଦର ସୁଯୋଗରେ ପରିଣତ କରିବି ସେଇଟା ମତେ ଭାବି ଦେଖିବାକୁ ପଡ଼ିବ।
ଦିଦି ଆସନ୍ତୁ।
ଭାଉଜ, ଯାହା କୁହ, ଏତେ ମଜା ଆସିଲା, ଏତେ ମଜା ଆସିଲା, ମୁଁ କହି ବି ପାରିବିନି।
ସିରିୟସଲି? ମନେ ହେଉଛି ଯେ ତମେ ସେ ସନ୍ତୋଷୀକୁ ପୁଣି ମଜା ଦେଖାଇବାକୁ ଚାହୁଁଛ।
You R right ଭାଉଜ। ଆକ୍ଚୁଆଲି ସନ୍ତୋଷୀ ଯେପର୍ଯ୍ୟନ୍ତ ଏ ଘରୁ ନ ଯାଇଛି, ତାକୁ ମୁଁ ଏତେ ବିରକ୍ତ କରିବି, ଏତେ ବିରକ୍ତ କରିବି ଯେ ସିଏ ଏ ପ୍ଲେଟ୍ ଗୁଡ଼ା ଏତେ ଅସନା ହେଇଛି କାହିଁକି? ତୋତେ କିଛି ବି କାମ ଆସେନି କି? ଭଲ କି ପରିଷ୍କାର କର।
ଅସନା ତ ନାହିଁ।
ଓହୋ, ତୋ ଆଖିରେ ପଟି ବନ୍ଧା ହେଇଛି ନା କଣ? ନା ତୋର କାମ କରିବାର ଷ୍ଟାଣ୍ଡାର୍ଡଟା ହିଁ ଏମିତି? ଓହୋ, ଏଇ ଛୋଟ ଲୋକଙ୍କୁ ନେଇକି ଚଳେଇ ହବନି। ତୁ କେମିତି ଜାଣିବୁ ଯେ ହାଇଜେନିକ୍ କାହାକୁ କହନ୍ତି?
ୟା ଭାଉଜ, you R right. ତାପରେ ଏମିତି ଲୋକମାନେ ମାସ ମାସ ଧରି ଗାଧାନ୍ତିନି, ଅସନା ହେଇକି ରୁହନ୍ତି। ୟାଙ୍କ ଷ୍ଟାଣ୍ଡାର୍ଡଟା ହିଁ ଏଇଆ। ତ ଏମାନେ ଆଉ କେମିତି ଜାଣିବେ ପରିଷ୍କାର ପରିଚ୍ଛନ୍ନତା କାହାକୁ କୁହନ୍ତି?
କିନ୍ତୁ ଆମେ ଏଇ ଅସନା ବାସନରେ ଖାଇପାରିବୁନି। ଯା ପରିଷ୍କାର କର, ଯା ଧୋଇକି ଆଣିବାକୁ।
ବହୁତ ହେଇଗଲା ଆର୍ଯ୍ୟ, ଆଉ କେତେ ଭୟ ଦେଖେଇବୁ ସନ୍ତୋଷୀକୁ? ସବୁଦିନ ଏତେ ଭୟ ଦେଖାନା ଯେ ତା ମନରୁ ଯେମିତି ଭୟ ହିଁ ଚାଲିଯିବ।
ସରି ଭାଉଜ।
Arya, we are getting late, ଆମକୁ ଯିବାକୁ ପଡ଼ିବ। Let's go.
You are right ଭାଉଜ, let's go.
ଆର୍ଯ୍ୟର ହେଇଛି କ'ଣ? କିଛି ଦିନ ହେଲା ଦେଖୁଛି ସେ ମୋଠୁ ଦୂରେଇ ରହୁଛି। ଆଉ ନୂପୁରର ତ ସେ ଏତେ କ୍ଲୋଜ୍ କେବେ ନଥିଲା। କ'ଣ ହେଇଛି ସେଟା ମୋତେ ଜାଣିବାକୁ ପଡ଼ିବ।
ମା, ମତେ ବହୁତ କଷ୍ଟ ଲାଗୁଛି। ମୋ ହାତର ଶିରଗୁଡ଼ା ଫୁଲିଗଲାଣି, ଆଉ କରିପାରିବିନି।
ଆରେ ଏବେ ତ ଆରମ୍ଭ କଲୁ। ମାରେ, ଆଉ 5 ମିନିଟ୍ ଟିକେ ମୋଡ଼ିଦେ। ଗୋଟେ କଥା କଣ ଜାଣିଛ? ତୁ ତ ମୋର ସୁନା ଝିଅ। ଯେତେବେଳେ ଶାଶୁଘରକୁ ଯିବୁ ଦେଖିବୁ ସମସ୍ତେ ତୋର କେତେ ପ୍ରଶଂସା କରିବେ। ତୋ ମା ହେଇ ମୁଁ ତୋର ଏତେ ପ୍ରଶଂସା କରୁଛି, ଆଉ ଯେତେବେଳେ ତୁ ତୋ ଶାଶୁର ଏମିତି ସେବା କରିବୁ ଦେଖିବୁ ସିଏ ତୋତେ ମୁଣ୍ଡରେ ବସେଇବେ। ଆଉ ଟିକେ ମୋଡ଼ିଦେ, ଚାଲ।
ହଁ ଅପା, ତମ ଗୁଣି ଝିଅକୁ କୁହ ନା ଯେ ମୋ ମୁଣ୍ଡରେ ଟିକେ ତେଲ ଲଗେଇଦବ। ସେ କଥା କଣ କି ମୁଣ୍ଡରେ ତେଲ ଲଗେଇଲେ ନା ଚୁଟି ପୁରା ହିରୋଇନଙ୍କ ଭଳି ହେଇଯିବ।
ହଁ ଲୋ ସାନ, ତତେ ବି ହିରୋଇନ କରିଦବ, କିନ୍ତୁ ଗୋଟେ ଘଣ୍ଟା ପରେ। ଆଗେ ସିଏ ମୋ ଗୋଡଟା ଟିକେ ଭଲ କରି ମୋଡ଼ି ଦଉ। ଚାଲ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମ ମାନଙ୍କ କାମ କରି କରି ମୋ ହାତ ଗୁଡା ବହୁତ କଷ୍ଟ ହେଲାଣି। ମୁଁ ଆଉ କିଛି କରିପାରିବିନି। ମୋ ହାତର ନେଲ ପଲିସ ବି ଛାଡ଼ିଗଲାଣି।
କଣ ହେଲା ଦେଖିଲୁ ତ? ତୁ ଆଉ ଟିକେ ପରେ ଆସିଥିଲେ ହେଇନଥାନ୍ତା? କେତେ ସୁନ୍ଦର ମୋ ଗୋଡଟା ମୋଡ଼ି ଦଉଥିଲା। ତୁ ତ ମୋର ଭଲଟା କେବେ ବି ଦେଖିପାରୁନା।
ଇଏ କଣ ଯେ ଅପା, ମତେ କାହିଁକି ଏତେ କଥା ଶୁଣାଉଛ? ନିଜ ଗୁଣବତୀ ଝିଅକୁ ଯାଇ କହୁନ, ସିଏ କାହିଁକି ଏଠୁ ଉଠି ଚାଲିଗଲା?
ଆରେ ତୁ ତ
ମା,
ତୋ ସାଙ୍ଗରେ ପରେ କଥା ହେବେ, ଆଗେ ତ ଖୁଡି ସାଙ୍ଗେ କଥା ହେଇସାରେ। ଏଇ ସାନ। ଏଇ ସାନ।
ହଁ ଅପା।
ଏ ସ୍ତ୍ରୀ ଲୋକଟା ତ ଗହଣାର ଦୋକାନ ଭଳି ଲାଗୁଛି।
ଆସନ୍ତୁ ଦିଦି। ମା, ଏ ଦିଦି ବହୁତ ଦୂରରୁ ଆସିଛନ୍ତି, କିନ୍ତୁ ତାଙ୍କର କୋଉଠି ରହିବା ପାଇଁ ଜାଗା ନାହିଁ ଆଉ ଟଙ୍କା ବି ନାହିଁ ଯେ ସିଏ କିଛି କିଣିକି ଖାଇବେ। ଆମେ କଣ ତାଙ୍କୁ ଆମ ଘରେ ରହିବାକୁ ଜାଗା ଦେଇପାରିବା?
ଇଏ ଏଇଠି ରହିବେ?
ଏ ଗହଣା ଗୁଡା ନକଲି ନା?
ମୂର୍ଖ ମହିଳା, ମୁଁ ନକଲି ପରିଧାନ କେବେ ବି ପିନ୍ଧେ ନା। ତମର ଏତେ ସାହସ ହେଲା କେମିତି ମତେ ଏମିତି ପ୍ରଶ୍ନ କରିବାକୁ?
କଥା ଶୁଣ ଦେବୀଙ୍କର, ଯେମିତି ଲାଗୁଛି ଦେବଲୋକରୁ ଆସିଛି। ଦେବୀ, ଯଦି ତମେ ଏତେ ବଡ ଲୋକ ତାହେଲେ ଘର ନାହିଁ କାହିଁକି ତମ ରହିବା ପାଇଁ? ହଁ,
ତମର ମୋ କଥାକୁ ବିଶ୍ୱାସ କରିବାର ଅଛି ତ କର, ନହେଲେ ଛାଡ଼ିଦିଅ।
ଗହଣା ଗୁଡା ଦେଖିଲେ ତ ଅସଲି ଭଳି ଲାଗୁଛି, କିନ୍ତୁ କେମିତି ଜାଣିବି? ଆଉ ଯଦି ଅସଲି ହେଇଥିବ ତାହେଲେ ତମ ଭାଗ୍ୟ ଖୋଲିଯିବ।
ଏ ମା, ମା ଶୁଣ ନା। ଇଏ ପୁଣି କି ଭଳିଆ ଜନ୍ତୁ ରେ ବାବା?
କିଏ?
ଆରେ ଅପା,
ଏଇଟା କଣ କରୁଛନ୍ତି ଆପଣ? ମୋ ଅଳଙ୍କାରରେ ଏ ଧଳା ବସ୍ତୁ କାହିଁକି ଲଗାଉଛନ୍ତି?
ମୁଁ ଦେଖୁଥିଲି ଏଇଟା ଅସଲି ନା ନକଲି। ଆଲୋ ସାନ, ତୁ ଦେଖିଲୁ ନା ଗହଣାର ରଙ୍ଗ ବଦଳିଲାନି?
ଆରେ ଅପା ନା, ମୁଁ ତ କାହିଁ କିଛି ରଙ୍ଗ ବଦଳିବାର ଦେଖୁନି। ଆଉ ଯଦି ବଦଳି ଯାଇଥାନ୍ତା ତାହେଲେ କଣ ହେଇଥାନ୍ତା କୁହ ତ?
ଆରେ ସାନ, ରଙ୍ଗଟା ବଦଳିଲାନି ମାନେ ଖାଣ୍ଟି ସୁନାର ଗହଣା, ଅସଲି।
ଆପଣ ଯଦି ଆପଣଙ୍କ ଘରେ ରହିବାର ଜାଗା ଦେବେନି ତ ନ ଦିଅନ୍ତୁ, କିନ୍ତୁ ଦୟାକରି ଏମିତି ଭାବରେ ଉପହାସ କରନ୍ତୁନି, କାରଣ ଆପଣମାନେ ଜାଣିନାହାନ୍ତି ଯେ ମୁଁ କିଏ, ମୁଁ କୋଉଠୁ ଆସିଛି। ମୁଁ ରାଜାମାନଙ୍କର ରାଜା ମହାରାଜ ଦେବେନ୍ଦ୍ରଙ୍କର ସ୍ତ୍ରୀ।
ଦେବେନ୍ଦ୍ର କିଏ?
ଆରେ ମା, ତମେ ବି ନା ସତରେ କିଛି ଜାଣିନ। ହେଇଥିବେ କୌଣସି ରାଜ୍ୟର ରାଜା।
ସିଏ ଯୋଉଠିକାର ରାଜା ହେଇଥାନ୍ତୁ ସେଥିରେ କଣ ଅଛି? ମତେ ତ ଏକଥା ଭାବି ଆନନ୍ଦ ଲାଗୁଛି ଯେ ଗହଣା ଗୁଡା ଖାଣ୍ଟି ସୁନା।
ହଁ ଅପା, ତମେ ତ କଥାଟା ପୁରା ଠିକ କହୁଛ, କିନ୍ତୁ ଏମିତି ଭାବେ କେହି କଣ ଅସଲି ଗହଣା ସବୁ ପିନ୍ଧି ଏମିତି ରାସ୍ତାରେ ବୁଲନ୍ତି ନା କଣ କହିଲ? ଆଚ୍ଛା ଶୁଣନ୍ତୁ ମ୍ୟାଡାମ ଦିଦି, ଆପଣ ହେଇପାରନ୍ତି କୌଣସି ରାଣୀ ବା ମହାରାଣୀ, ବା ଆପଣଙ୍କ ସ୍ୱାମୀ ହେଇପାରନ୍ତି କୌଣସି ରାଜା, କିନ୍ତୁ ଏତେ ସୁନା ଗହଣା ଦେଖି ଆପଣଙ୍କୁ ହୁଏତ କେହି ରଖିବାକୁ ରାଜି ହେଇପାରନ୍ତି, କିନ୍ତୁ ଆମକୁ କ୍ଷମା କରନ୍ତୁ, ଆମେ ଏଠି ଆପଣଙ୍କୁ ରହିବାକୁ ଦେଇପାରିବୁନି। ହଁ,
ଏ ବ୍ୟର୍ଥ ପ୍ରଳାପ ବନ୍ଦ କରନ୍ତୁ ଆଉ ଏ କଥା କୁହନ୍ତୁ ଯେ ଏ ପରିଧାନ ବଦଳରେ ମତେ କଣ ମୁଦ୍ରା ଦେଇପାରିବେ?
ଆରେ ମା, ମୁଦ୍ରା ମାନେ ଟଙ୍କା।
ରାଜକୁମାରୀ, କାଲି ସକାଳେ ତମେ ଆମ ସାଙ୍ଗରେ ଯିବ, ଆଉ ଏ ଗହଣା ବଦଳରେ ବହୁତ ଟଙ୍କା ମିଳିବ ତମକୁ, ବହୁତ ଟଙ୍କା।
ଇଏ କଣ ଯେ ଅପା, ତମେ ଏକୁଟିଆ କାହିଁକି ଯିବ? ମୁଁ ବି ଯିବି ତମ ସହିତ। ହଁ।
ବା ସାନ, ତୁ କାହିଁକି ଯିବୁ ଆମ ସାଙ୍ଗରେ? ମୋ ଟିନୁ ୟାଙ୍କୁ ଏଠିକି ନେଇକି ଆସିଛି।
ଦକ୍ଷା, ତୁ ତ ବହୁତ ଲୋଭୀ ହେଇଗଲୁଣି। ଭଗବାନ ଜାଣନ୍ତି ନର୍କରେ ବି ସ୍ଥାନ ପାଇବନି ତମେମାନେ।
ବୁଢ଼ୀଟା ପାଗିଳି ହେଇଗଲାଣି।
ମୁଁ ଏକଥା ଦେଖି ବହୁତ ପ୍ରସନ୍ନ ହେଲି ଯେ ଆପଣ ହେଲେ ମୋର ଭକ୍ତ ଆଉ ଆପଣଙ୍କ ମନରେ ଲାଳସା ଭରି ରହିଛି। ଠିକ୍ ଏମିତି ଭାବରେ ତମେମାନେ ମତେ ଅନୁସରଣ କର। ମୁଁ ମୋ ଭକ୍ତଙ୍କ ଘରକୁ ପ୍ରଥମ ଥର ଆସିଛି। ମୋ ଭୋଜନ ଆଉ ବିଶ୍ରାମର ବ୍ୟବସ୍ଥା କର।
ହଁ ହଁ ହଁ।
ଅପା,
ମା, ମତେ ଏମାନେ ନା ପୁରା ପାଗଳ ଭଳି ଲାଗୁଛନ୍ତି। ଦେଖ କେମିତି ଅଦ୍ଭୁତ ଭାବେ କଥା କହୁନାହାନ୍ତି।
ହଁ ରେ ଗୁଡ୍ଡୁ ସୁନା, ତୁ ଏକଦମ ଠିକ କହିଛୁ। ଏଇ ସବୁ କାରଣରୁ ତ ହୁଏତ ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛି। ଦେଖ ତ ତାକୁ କେମିତି ସଜବାଜ ହେଇଛି, ଆଉ କେମିତି କେମିତି ଗୋଟେ ସବୁ କଥା କହୁଛି।
ମା, ମତେ ତ ଲାଗୁଛି ଏ ୟାଙ୍କର ଗହଣା ସୁନା ଫୁନା ଦେଖିକି ଆମକୁ ହିଁ ଲୁଟି ନେବେ।
ହଁ ଠିକ କହିଛୁ ତୁ, ମତେ ତ ଇଏ ବହୁରୂପୀ ପରି ମନେ ହଉଛି। ହେଇଟି ଶୁଣ ଅପା, ମତେ ତ ଇଏ ବହୁରୂପୀ ପରି ଲାଗୁଛନ୍ତି। ଇଏ ଏଠି ରହିପାରିବେନି, ଇଏ ଆମକୁ ଲୁଟି ନେବେ। ହଁ।
ଏ ବଡ ମା, ୟାକୁ ଏବେ ବାହାର କର ବାହାରକୁ।
ବାହାର?
ଆରେ ସାନ, ଇଏ ହଉଛନ୍ତି ମହାରାଣୀ, ଆଉ ଇଏ ଏଇଠି ରହିବେ। ଆଉ ଯଦି ତାଙ୍କ ପାଇଁ କିଛି ନ କରିବାକୁ ଚାହୁଁଛୁ ତାହେଲେ ଦି ଜଣ ଦୂରେଇ ରହିବ।
ଇଏ କଣ ଯେ ଅପା, ଆମ ଘରେ ଜାଗା କୋଉଠି ଅଛି ଯେ ଇଏ ଏଠି ରହିବେ?
ସାନ, ଅତିଥି ହେଲେ ଭଗବାନଙ୍କ ରୂପ। ଜମାରୁ ତ 2 ଦିନର କଥା। ହଁ, 2 ଦିନ ଟିକେ କଷ୍ଟ କରିଦେବୁ, ଆଉ ଇଏ ଏଠି 2 ଦିନ ରହିଲେ ଆମର ତ ଭାଗ୍ୟ ଖୋଲିଯିବ ସାନ।
ଅପା।
ଆହା, ବିଟୁ, ବିଟୁ ଯା ମା, ମହାରାଣୀଙ୍କୁ ଘରକୁ ନେଇଯା। ଆଉ ଗୋଟେ କଥା ମନେ ରଖିଥିବୁ, ତାଙ୍କ ଚର୍ଚ୍ଚାରେ ଯେମିତି କିଛି ଅଭାବ ନ ରହିବ। ହଁ ମହାରାଣୀ, ମୋ ଝିଅ ଆପଣଙ୍କ ସାଥିରେ ରହିବ ଆଉ ଆପଣଙ୍କ ସେବା କରିବ।
ହଁ, ଆସନ୍ତୁ ଆସନ୍ତୁ।
ହେଇଟି ଅପା, ମୁଁ କହୁଛି ତମେ କିନ୍ତୁ ଏଟା ଠିକ କଲନି। ଆରେ ଜଣେ ବହୁରୂପୀକୁ ତମେ ନିଜ ଘରେ ରହିବାକୁ ଦଉଛ? ହଁ, ତାଙ୍କର ଏଇ ଆଚରଣ ଯୋଗୁ ନା ତାଙ୍କ ସ୍ୱାମୀ ତାକୁ ବୋଧେ ଘରୁ ବାହାର କରିଦେଇଛନ୍ତି, ଆଉ ତମେ ତାକୁ ଘରେ ରହିବାକୁ ଦଉଛ।
ଆରେ ସାନ, ନାଟକ କରୁ କି ତା ମୁଣ୍ଡ ଖରାପ ହେଇଥାଉ, ଆମର ସେଥିରେ କଣ ଅଛି? ମୁଁ ତ ଖାଲି ଏଇଆ ଭାବୁଛି ତାର ସବୁ ଗହଣା ଅସଲି, ମୁଁ ନିଜେ ପରଖିକି ଦେଖିଛି। ହଁ, ଆଉ 2 ଦିନ ଯଦି ତାଙ୍କୁ ଏଠି ରଖିବା ନା, ଆମକୁ ଏତେ ଗୁଡେ ଟଙ୍କା ମିଳିବ, ସେଥିରେ ଆମର ଲାଭ ହିଁ ହବ ନା।
ଲକ୍ଷେ ଟଙ୍କାର ହାର, 50,000 ଟଙ୍କାର କମର ବନ୍ଧ ଆଉ 50,000 ଟଙ୍କାର ଚୁଡ଼ି। ବାহ!
ଆସନ୍ତୁ ଆସନ୍ତୁ, ଏଇଟା ହେଲା ଆପଣଙ୍କ ଘର। ଆପଣଙ୍କର ଯଦି କିଛି ଦରକାର ପଡ଼େ ତାହେଲେ ମତେ କହିବେ। ଆସନ୍ତୁ ନା, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ଚା?
ଚା। ଆରେ ଚା, ଆରେ ଯାହାକୁ ପିଇଲେ ଏକଦମ ଫ୍ରେଶ ଫିଲ୍ ହୁଏ ଚା। କ'ଣ କରିବି ଏବେ, କେମିତି ବୁଝେଇବି ଏ ମହାରାଣୀଙ୍କୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଜଳପାନର ବ୍ୟବସ୍ଥା କରି ଆସୁଛି। ଆପଣ ଏଠି ବିଶ୍ରାମ କରନ୍ତୁ ସେ ପର୍ଯ୍ୟନ୍ତ।
ଦେବୀ ସନ୍ତୋଷୀ, ଆପଣ ଦେଖେଇଥିବା ମାର୍ଗରେ ଚାଲି ଚାଲି ଦେଖନ୍ତୁ ମୁଁ କୋଉଠିକି ଚାଲି ଆସିଲି। ମୁଁ ସେଇଠି ଅଛି ଯେଉଁଠି ମୋ ଗୁଣର ପୂଜା କରାଯାଉଛି, ଯୋଉଠି ଲୋଭ ଆଉ ଈର୍ଷାର ଆରାଧନା କରାଯାଉଛି। ଏଇ ଘରର ପ୍ରତ୍ୟେକଟି କୋଣରେ ମୁଁ ଛଳନା ଆଉ କପଟ ଦେଖିପାରୁଛି। କି ଆନନ୍ଦ ପାଇବି ମୁଁ ଯେତେବେଳେ ଏଇ ଶାସ୍ତିକୁ ମୁଁ ଗୋଟେ ଖେଳର ରୂପ ଦେଇଦେବି। ଏମିତି ଗୋଟେ ଖେଳ ଯୋଉଠି ଆପଣଙ୍କର ଆଉ ମୋ ଗୁଣ ପରସ୍ପରର ସମ୍ମୁଖୀନ ହେବେ, ଆଉ ଠିକ୍ ତା ପଶ୍ଚାତ ଏଇଟା ସୁନିଶ୍ଚିତ ହେବ ଯେ କିଏ ବେଶୀ ଶକ୍ତିଶାଳୀ।
ଆରେ ମାଧବୀ, ଆରେ ଆରେ, ଏ ଘରର ସବୁ ଲୋକ ଗଲେ କୁଆଡ଼େ? ଏକରେ ତ କାମ କରିବାର ନା ଗନ୍ଧ ନାହିଁ, ଖାଲି ସବୁବେଳେ ଶୋଇବେ ବସିବେ। ଏ ବାବାରେ, କି ଗରମ ହଉଛି! ମୁଁ ଟିକେ ଗାଧୁଆ ପାଧୁଆ କରିଦିଏ। କି ଗନ୍ଧ ହଉଛି! अंगने में बाबा, दुआरे पे माँ, अरे कैसे आए गोरी। ଏ ମାଧବୀ, ଆରେ କଣ ଏମିତି ଖରାବେଳଟାରେ ନାକ ଟେକିକି ଶୋଇଛୁ? ଆଁ, ଆରେ ବଡ଼ ଭାଉଜ କଣ ତତେ ବହୁତ ଖଟେଇଛି ନା କଣ? ଆରେ ଉଠ, ଆରେ ଉଠୁନୁ।
ଆପଣ?
ମୁଁ ଶେଷନାଥ। ୟାକୁ ଗୋଲାପ ଫୁଲ କହିବି ନା ସ୍ୱର୍ଗର ଚାନ୍ଦ? ୟାକୁ ଦେଖି ତ ମନଟା କଣ କଣ ହେଇଯାଉଛି।
ଏମିତି ଭାବରେ ମୋ ଆଡକୁ କାହିଁକି ଚାହିଁଛନ୍ତି? ଏ ବ୍ୟକ୍ତି ଜଣକ କିଏ? ୟାଙ୍କୁ ଏଠି ପ୍ରବେଶ କରିବାକୁ କିଏ ଦେଲା?
ଆରେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଏଇଟା ତ ମୋ ଘର। ଆପଣ କିଏ ମୁଁ ଜାଣିନି। ଆପଣ ଏଠି କଣ କରୁଛନ୍ତି?
ଆରେ କଣ?
ଆରେ ମଣିଷ ମଲାରେ।
ଇଏ କଣ କିଓ? ତମେ ଏଠି ଜାମାପଟା ଓହ୍ଲେଇ କରୁଛ କଣ?
ଆରେ କଣ କରୁଛି ମାନେ କଣ? ମାନେ ମୁଁ ମୋ ଘରେ ଜାମା ବଦଳଉଥିଲି, ଆଉ ଇଏ କିଏ ଏଠି ଶୋଇଛନ୍ତି ମୁଁ କେମିତି ଜାଣିବି? କିଏ ଆପଣ? ଆରେ ରେ, ଏ ମୁଁ ତ ଭାବିଥିଲି ତୁ ଏଇଠି ଅଛୁ। ତୁ କୁଆଡ଼େ ଯାଇଥିଲୁ ଏତେ ସମୟ?
ମୁଁ ଅପାଙ୍କ ଘରେ ଥିଲି, ଆଉ ସେଠି ଜଣକୁ, ମୁଁ କହିବାକୁ ଚାହୁଁଛି ଯେ ମୁଁ ଜଣଙ୍କର ସେବା କରିବା ବ୍ୟବସ୍ଥା କରୁଥିଲି।
ଆରେ ସେସବୁ ତ ବୁଝିଲି, କିନ୍ତୁ ଇଏ କିଏ? କିଏ ଆପଣ?
ମୁଁ କହୁଛି ତମକୁ, ଏଠିକି ଆସ ଶୁଣ। ଇଏ ହଉଛନ୍ତି ନା।